ଗୋଲାପି କରୁଛି।
ବେଳେବେଳେ ଏମିତି ବି ହୁଏ କି ଆମ ପାଖରେ ବା କୌଣସି ସ୍ଥାନରେ କିଛି ଅଦୃଶ୍ୟ ଶକ୍ତିଗୁଡ଼ିକ ଥାଆନ୍ତି, ଯାହାକି ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ ଆଉ ଯାହାକୁ ଆମେ ଅନୁଭବ ମଧ୍ୟ କରିଥାଉ। ତ ସେହି ଅଦୃଶ୍ୟ ଶକ୍ତି ଉପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ଏକ ଡେଞ୍ଜରିୟସ୍ ହରର ମୁଭି ତିଆରି ହେଇଛି, ଯାହାକି ଖୁବ୍ ଶୀଘ୍ର ହଲ୍ରେ ରିଲିଜ୍ ହେବାକୁ ଯାଉଛି, ଯାହାର ଟାଇଟଲ୍ ହେଲା ଅଦୃଶ୍ୟ, ଦ ଇନଭିଜିବଲ୍। ମା ଗାୟତ୍ରୀ ଫିଲ୍ମସର ଏହା ହେଉଛି ପ୍ରଥମ ଅବଦାନ, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ଅଭିଷେକ ଗିରି, ସାୟଲ ମୁଖାର୍ଜୀ ଏବଂ ଲିପ୍ସା ମିଶ୍ର। କାହାଣୀ ଆରମ୍ଭରେ ଶଙ୍କର ନାମକ ଜଣେ ବ୍ୟକ୍ତି ଗୋଟିଏ ଟିମ୍କୁ ନେଇ ବୁଲିବା ପାଇଁ ଦାରିଙ୍ଗବାଡ଼ି ଯାଉଛି। ସେହି ଟିମ୍ରେ ଅଛନ୍ତି ନାୟକ, ନାୟିକା ଏବଂ ଅନ୍ୟମାନେ। ଗାଡ଼ିରେ ଗଲାବେଳେ ଖୁସିରେ ଯାଇ ସେଇଠି ପହଞ୍ଚନ୍ତି। କିଛି ସମୟ ବିତେଇଲା ପରେ ପାଣିପାଗ ଖରାପ ହେବା ଦ୍ୱାରା ଘରକୁ ଫେରୁଥିଲା ବେଳେ ସେମାନଙ୍କ ସହ ଅଦୃଶ୍ୟ ଶକ୍ତିର ଭେଟ ହେଇ କ'ଣ ସବୁ ଭୟଙ୍କର ଘଟଣା ଘଟେ, ତାରି ଉପରେ କାହାଣୀ ତିଆରି ହେଇଛି। କାହାଣୀର କିଛି ହିଣ୍ଟସ୍ ଦ୍ୱାରା ଆପଣମାନେ ଜାଣିପାରୁଥିବେ ଯେ ଏହି ସିନେମାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଅଦୃଶ୍ୟ, ଦ ଇନଭିଜିବଲ୍ ହେଉଛି ଏକ ହରର ଥ୍ରିଲର ସିନେମା। ତା ସହ ସସ୍ପେନ୍ସ ମଧ୍ୟ ରହିଛି। ଗୋଟିଏ ଇମୋସନାଲ ଭରା ରହସ୍ୟମୟ କାହାଣୀ ମଧ୍ୟ ରହିଛି ଏଥିରେ। ଏହା ସହିତ ଅଭିଷେକ ଗିରି ଏବଂ ସାୟଙ୍କର ଲଭ୍ ରୋମାଣ୍ଟିକ୍ର ସିକ୍ୱେନ୍ସ ମଧ୍ୟ ଏଥିରେ ଦେଖିବାକୁ ପାଇବେ। ଆଉ ଏହି ଦୁଇ ଜଣଙ୍କର କ୍ୟୁଟ୍ ଯୋଡ଼ିକୁ ଆପଣମାନେ ମଧ୍ୟ ପସନ୍ଦ କରିବେ। ଆଉ ପ୍ରଥମ ଥର ପାଇଁ ଅଭିଷେକ ଏବଂ ସାୟଲ ଦୁଇ ଜଣ ଯାକ ଏକାଠି ସ୍କ୍ରିନ୍ ସେୟାର କରିଛନ୍ତି ଏହି ଫିଲ୍ମ ମାଧ୍ୟମରେ। ସେହିପରି ଏହି ସିନେମାରେ ଅନନ୍ତ ମିଶ୍ର, ନୀଳମଣି ସାହୁ, ଜୀବନ ପଣ୍ଡା, ରାଜେଶ ଅଗ୍ରୱାଲ, ପ୍ରଦୀପ ଦେବତା, ଅରବିନ୍ଦ ଜେନା, ଚୌଧୁରୀ ଜୟପ୍ରକାଶ ଦାସ ଏବଂ ଅନ୍ୟାନ୍ୟ କଳାକାରମାନଙ୍କୁ ଏହି ସିନେମାରେ ଦେଖିବାକୁ ପାଇବେ। ସେହିପରି ଏହି ସିନେମାରେ ଆସୋସିଏଟ୍ ଡାଇରେକ୍ଟର ଅଛନ୍ତି ସୁନୀଲ ପଟ୍ଟନାୟକ, ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି ସଚିନ ମେହେର, ଡିଓପିରେ ଅଛନ୍ତି ଏସ୍ ରଞ୍ଜନ ଏବଂ ଅଜିତ ନାୟକ ଏବଂ କୋରିଓଗ୍ରାଫି ଦେଇଛନ୍ତି ଲୁବୁନ। କାହାଣୀ ଯେମିତି ହେଇଛି, ଗୀତ ଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ହେଇଛି, ଯାହାକୁ ଗାଇଛନ୍ତି ଇରା ମହାନ୍ତି, ସତ୍ୟଜିତ ପ୍ରଧାନ ଏବଂ ସ୍ୱୟଂ ପାଢ଼ୀ, ଯାହାର ମ୍ୟୁଜିକ୍ ଦେଇଛନ୍ତି ମଳୟ ମିଶ୍ର ଏବଂ ଗୀତ ଗୁଡ଼ିକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ ଏବଂ ସତ୍ୟନାରାୟଣ ସାହୁ। ବହୁତ ଦିନ ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏକ ନୂଆ ଭିନ୍ନ ଧରଣର ହରର ମୁଭି ଦେଖିବାକୁ ମିଳିବ, ଯାହାକି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଏବଂ ଏହି ହରର ମୁଭିଟି ସବୁ ବର୍ଗର ଲୋକମାନଙ୍କୁ ବହୁତ ଭଲ ଲାଗିବ ତଥା କିଛି ସୋସିଆଲ ମେସେଜ ମଧ୍ୟ ଏଥିରୁ ପାଇପାରିବେ ଏବଂ ସିନେମାଟି ଆପଣମାନଙ୍କୁ ଖୁବ୍ ଏଣ୍ଟରଟେନ୍ କରିବା ସହ ଖୁବ୍ ପସନ୍ଦ ଆସିବ ବୋଲି ସିନେମାର ଡାଇରେକ୍ଟର ଏବଂ ଷ୍ଟୋରି ରାଇଟର ସତ୍ୟନାରାୟଣ ସାହୁଙ୍କର ଖୁବ୍ ଆଶା ରହିଛି। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର କ'ଣ ମତ ରହିଛି ଏବଂ ଆପଣ ଏହି ସିନେମାକୁ ହଲ୍ରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।